ଏଥର ସୁଭଦ୍ରା ଯୋଜନାରେ ମହିଳାଙ୍କ ଖାତାକୁ ଆସିବ 20,000 ଟଙ୍କା। ମାଲେମାଲ ହୋଇଯିବେ ମହିଳାମାନେ। ଏଥର ମହିଳାଙ୍କୁ ସରକାର ଦେବେ 20,000 ଟଙ୍କା। ଏହି ଦିନ ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଯୋଜନାର ଟଙ୍କା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ସରକାର ମହିଳାଙ୍କୁ 5000 ଟଙ୍କା ଲେଖାଏ ଏକ ଏକ କିସ୍ତିରେ ପ୍ରଦାନ କରୁଥିଲେ। କିନ୍ତୁ ଏଥର ମହିଳାଙ୍କୁ ମିଳିବ ସିଧାସଳଖ 20,000 ଟଙ୍କା। ମହିଳାଙ୍କ ଖାତାରେ ଜମା ହେବ 20,000 ଟଙ୍କା। ଆଉ ଏହି ଖୁସି ଖବର ପାଇବା ପରେ ମହିଳାମାନେ ଖୁସି ହୋଇଛନ୍ତି। ତେବେ କେଉଁମାନେ ପାଇବେ ସୁଭଦ୍ରା ଟଙ୍କା 20,000, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ମହିଳାଙ୍କ ପାଇଁ ସରକାର ଗୋଟିଏ ପରେ ଗୋଟିଏ ଯୋଜନା କରୁଛନ୍ତି। ଆଉ ଏହା ଭିତରେ ଓଡ଼ିଶାରେ କାର୍ଯ୍ୟକାରୀ ହୋଇଥିବା ସୁଭଦ୍ରା ଯୋଜନା ହେଉଛି ଏକ ସଫଳ ଯୋଜନା, ଯେଉଁ ଯୋଜନାରେ ମହିଳାମାନେ ଉପକୃତ ହେବା ସହିତ ଲାଭବାନ ମଧ୍ୟ ହେଉଛନ୍ତି। ତେଣୁ ସୁଭଦ୍ରା ଯୋଜନାକୁ ନେଇ ସରକାର ଏବେ ଗୋଟିଏ ପରେ ଗୋଟିଏ ଖୁସି ଖବର ପ୍ରଦାନ କରୁଛନ୍ତି। ତେବେ ଆପଣମାନେ ଜାଣିଥିବେ, କିସ୍ତି ପରେ କିସ୍ତି ଦେଉଛନ୍ତି ସରକାର ଆଉ ଛୋଟ ଛୋଟ ବ୍ୟବସାୟ କରି ଲାଭବାନ ହେଉଛନ୍ତି ମହିଳାମାନେ। ତେବେ ଯେଉଁମାନଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ କିସ୍ତିର ଟଙ୍କା ମିଳିନାହିଁ, ସେମାନଙ୍କ ଖାତାକୁ ଆସିବ ସିଧାସଳଖ 20,000 ଟଙ୍କା ବୋଲି ଆଲୋଚନା ହେଉଛି। ତେବେ ଚତୁର୍ଥ କିସ୍ତିରେ ସମସ୍ତେ ପାଇବେ ସୁଭଦ୍ରା ଟଙ୍କା। ଆଉ ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଟଙ୍କା ମିଳିବ ବୋଲି କୁହାଯାଉଛି। ଆଉ ଏହି ଖୁସି ଖବର ଆସିବା ପରେ ମହିଳାମାନେ ବେଶ ଖୁସି ହୋଇଛନ୍ତି। ଏଥର ସୁଭଦ୍ରା